ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଓଡ଼ିଶାର ପାଖାପାଖି 15,000 ପିଲାମାନଙ୍କୁ ମାଗଣାରେ ଲ୍ୟାପଟପ୍ ଦିଆଯାଉଛି। ବିଗତ ବର୍ଷମାନଙ୍କରେ ପଇସା ପ୍ରଦାନ କରାଯାଇଛି 30,000 ଟଙ୍କା। ମୁଁ ତୁମକୁ କହିଥିଲି, ଆଜିର ଏ ଭିଡ଼ିଓରେ ଆମେ ଓଡ଼ିଶାର ସବୁ କଲେଜର କଟ୍ ଅଫ୍ ମାର୍କ ଜାଣିବା ଯେ କେତେ କେତେ କଟ୍ ଅଫ୍ ମାର୍କ ଯିବ ତୁମ ନିଜ କଲେଜରେ, ତୁମେ ପାଇବ କି ନା ନାହିଁ ଲ୍ୟାପଟପ୍, ଯେଉଁ ଆମେ କହିବା 30,000 ଟଙ୍କା। ତ ଗତ ବର୍ଷ ଏହାର ନାଁକୁ ପରିବର୍ତ୍ତନ କରାଯାଇଥିଲା ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା, ଯେଉଁଟାକି ଓଡ଼ିଶା ସରକାର ଆମର ଉଚ୍ଚଶିକ୍ଷା ବିଭାଗ ତରଫରୁ ଓଡ଼ିଶାର ବିଭିନ୍ନ ବିଭାଗର ଛାତ୍ର ଏବଂ ଛାତ୍ରୀମାନଙ୍କୁ ମାଗଣାରେ ଲ୍ୟାପଟପ୍ ବା 30,000 ଟଙ୍କା ପ୍ରଦାନ କରାଯାଉଛି ମେଧାବୀ ଛାତ୍ରଙ୍କୁ। ଏଥିରେ ମନରେ ପ୍ରଶ୍ନ ଉଠୁଛି, ଆମର କେବେ ବାହାରିବ? ପିଲାମାନେ, ଜୁଲାଇ ମାସରେ ତୁମର ଆଡ଼ମିସନ୍ ସରିଯିବ। ତାମାନେ ତୁମର ବହୁତ ଶୀଘ୍ର ଜୁଲାଇରେ ସରିଲେ କ୍ଲାସ୍ ଜୁଲାଇ 10 ତାରିଖରୁ ଆରମ୍ଭ ହେଉଛି। ମୁଁ ଯେତିକି ଆଶା ରଖିଛି, ଜୁଲାଇ 20, ଅଗଷ୍ଟ ଫାଷ୍ଟ ୱିକ୍ ଭିତରେ ଲ୍ୟାପଟପ୍ର ମେରିଟ୍ ଲିଷ୍ଟ ଜାରି ହେବ। କିନ୍ତୁ ତା ପୂର୍ବରୁ ମୁଁ ତୁମକୁ ପ୍ରତ୍ୟେକ କଲେଜର କଟ୍ ଅଫ୍ ମାର୍କ କ'ଣ ଯିବ କହିବି, ଡକୁମେଣ୍ଟ କ'ଣ ଦରକାର 30,000 ଟଙ୍କା ପାଇଁ ସେଇଟା କହିବି। ପୂର୍ବରୁ ଥିଲା ବିଜୁ ଯୁବ ସଶକ୍ତିକରଣ ଯୋଜନା। ଗତ ବର୍ଷ ଏହାର ନାଁକୁ ପରିବର୍ତ୍ତନ କରାଯାଇକି ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା କରାଗଲା। ଆମର ଏଠି ନାଁ ପରିବର୍ତ୍ତନ ହେଉ ନ ହେଉ, ଆମର କିଛି ଫରକ ପଡ଼ିବ ନାହିଁ। ଆଜ୍ ଏ ଷ୍ଟୁଡେଣ୍ଟସ୍ ଆମକୁ ସ୍କଲାରସିପ୍ର ପଇସା 30,000 ଟଙ୍କା ଦରକାର। ପିଲାଙ୍କର ଆଡ଼ମିସନ୍ ସରିଗଲା, 10 ତାରିଖରୁ ଆମର କ୍ଲାସ୍ ଷ୍ଟାର୍ଟ ହେଇଯିବ। ଓକେ, ଏଇ ଯେଉଁ 10 ତାରିଖରୁ କ୍ଲାସ୍ ଆରମ୍ଭ ହୋଇଯାଉଛି ପିଲାମାନେ, ଆମର ଗୋଦାବରୀଶ ବିଦ୍ୟାର୍ଥୀ ଯୋଜନା ଯେଉଁ ଦିଆଯାଉଛି, ପାଖାପାଖି କେତେ ପିଲାଙ୍କୁ ଦିଆଯାଉଛି ପିଲାମାନେ ନା 15,000 ପିଲାଙ୍କୁ ଦିଆଯାଉଛି, ଆର୍ଟ୍ସ, ସାଇନ୍ସ, କମର୍ସ, ତା ସହିତ ସାଂସ୍କ୍ରିଟ ଯେଉଁ ରହୁଛି ସେମାନେ। ଏବଂ ଯେତେବେଳେ 15,000 ପିଲାଙ୍କୁ ଏଠି ପ୍ରଦାନ କରାଯାଉଛି ଗୋଦାବରୀଶ ବିଦ୍ୟାର୍ଥୀ ଯୋଜନା ମାଧ୍ୟମରେ 30,000 ଟଙ୍କା, ଆମର ଓଡ଼ିଶାର ପ୍ରତ୍ୟେକ କଲେଜର କଟ୍ ଅଫ୍ ମାର୍କ କେମିତି ଯିବ, କେମିତି ଜାଣିବ କେତେ କଟ୍ ଅଫ୍ ମାର୍କ ତୁମର ଯିବ ଏ ବର୍ଷ? ମୁଁ ତୁମକୁ ଗତ ଭିଡ଼ିଓରେ କହିଥିଲି ଗୋଟେ ଆଇଡ଼ିଆ ଅନୁସାରେ। ଦେଖ, ଅଫିସିଆଲି ତ କଟ୍ ଅଫ୍ ମାର୍କ ଜାରି ହେଇନାହିଁ, ବଟ୍ ନନ୍ ଅଫିସିଆଲି ଆମେ କଟ୍ ଅଫ୍ ମାର୍କ କହିପାରିବା, କାହିଁକି ନା ବହୁତ ଏକ୍ସପିରିଏନ୍ସ ଅଛି। ପୂର୍ବ ବର୍ଷ ଆମେ କଲେଜରେ ଦେଖିଛୁ, ତା ବର୍ଷ ବି କଲେଜରୁ ଦେଖିଛୁ, ତା ବର୍ଷ ବି ଦେଖିଛୁ। ଲଗାତାର ଭାବରେ ଆମେ ଅନୁମାନ ଅନୁସାରେ ଜାଣିପାରିବା ଯେ ଗୋଟେ କଲେଜର କେତେ କଟ୍ ଅଫ୍ ମାର୍କ ଯିବ ମେରିଟ୍ ଲିଷ୍ଟର ଲ୍ୟାପଟପ୍ ପାଇଁକି। ଦେଖ, ଓଡ଼ିଶାରେ ବହୁତ କଲେଜ ଅଛି। ଆମକୁ 15,000 ପିଲାଙ୍କୁ 30,000 ଟଙ୍କା ପ୍ରଦାନ କରାଯିବ। ତା ଭିତରେ ପିଲେ ମନେ ରଖିଥାଅ, କ'ଣ କରାଯିବ ନା ପ୍ରଥମ ଜିନିଷ ହେଉଛି ତୁମ କଲେଜର କଟ୍ ଅଫ୍ ମାର୍କ କେତେ ଯିବ ତୁମେ କେମିତି ଜାଣିବ? ଫାର୍ଷ୍ଟ ପଏଣ୍ଟ ହେଉଛି ତୁମ କଲେଜର ରେଜଲ୍ଟ କେତେ ପରସେଣ୍ଟ ହେଇଛି, ମାନେ ହାଏଷ୍ଟ ମାର୍କ କେତେ ଉଠିଛି, 80% ନା 85 ନା 90%, ଏଇଟା ତୁମକୁ ଟିକେ ଆଗେ ଦେଖିବାକୁ ପଡ଼ିବ। ତୁମ ଯେଉଁ ବିଭାଗ ଅଛ, ସେଇ ବିଭାଗରେ ହାଏଷ୍ଟ ମାର୍କ କେତେ ପରସେଣ୍ଟ ଉଠିଛି। ଯଦି ମନେ କରାଯାଉ ଗୋଟେ କଲେଜର ହାଏଷ୍ଟ ମାର୍କ ଉଠିଛି 75%, ଓକେ, ତାହେଲେ ସେ କଲେଜକୁ ଆର୍ଟ୍ସକୁ ପିଲାଙ୍କୁ ଦିଆଯାଉଛି 10ଟି ଲ୍ୟାପଟପ୍। ମାନେ ଗୋଟେ ଗୋଟେ କଲେଜର ସ୍ୱତନ୍ତ୍ର ଆମେ କହିବା ପ୍ରଦାନ କରାଯାଇଥିବା ଲ୍ୟାପଟପ୍ ଲିଷ୍ଟ। ରେଭେନ୍ସାକୁ ଅଧିକ ମିଳେ। ସେମିତି ପ୍ରତ୍ୟେକ ପ୍ରତ୍ୟେକ ଜିଲ୍ଲାର ଯେଉଁ ବିଦ୍ୟାଳୟ ଗୁଡ଼ିକ ଅଛି ରାଜ୍ୟରେ, ପ୍ରତ୍ୟେକ ବିଦ୍ୟାଳୟ ଗୁଡ଼ାକୁ ଲ୍ୟାପଟପ୍ ତାଙ୍କର ଆଗରୁ ଅଛି, ଏଇ କଲେଜକୁ ଏତିକି ଲ୍ୟାପଟପ୍ ପ୍ରଦାନ କରାଯିବ। ତ 75% ଗୋଟେ କଲେଜର ହାଏଷ୍ଟ ଉଠିଛି, ତ 75% ତଳକୁ 10ଟି ପିଲା ସିଏ ତାଙ୍କ ଲ୍ୟାପଟପ୍ ପାଇବେ। ତ ତମେ ନିଜେ ଚେକ୍ କରିନିଅ, ତମ କଲେଜର ଯେଉଁ ରହିଛି ର୍ୟାଙ୍କରେ କେତେ ତମ ନମ୍ବର ଅଛି। ତମେ କଲେଜର ର୍ୟାଙ୍କରେ କେତେ ନମ୍ବରରେ ରହୁଛ ଆଗେ ଦେଖ। ମୁଁ 10 ନମ୍ବର ର୍ୟାଙ୍କରେ ରହୁଛି, କିଏ କହେ ମୁଁ 15 ନମ୍ବର, କିଏ କହେ ମୁଁ 20 ନମ୍ବର। ଓକେ, ତମ କଲେଜର ଆର୍ଟ୍ସ ବିଭାଗ ହେଉ, ସାଇନ୍ସ ବିଭାଗ ହେଉ, କମର୍ସ ବିଭାଗ ହେଉ, ସବୁ ବିଭାଗର ଟିକେ କ'ଣ ଦେଖିନିଅ କି ଯେଉଁ ମାର୍କ ଆମର ବାହାରିଥିଲା +2 ପାଇଁକି, ଏବେ ତ +3 ଆଡ଼ମିସନ୍ ସରିଗଲାଣି, ଆଉ ଅଳ୍ପ କେଇ ଦିନ ଅଛି। ତ ତମେ କେତେ ନମ୍ବର ର୍ୟାଙ୍କରେ କଲେଜରେ ଅଛ, ଏତିକି ଜାଣିଲା ପରେ ତୁମ କଲେଜର କମ୍ପ୍ୟୁଟର ବିଭାଗରେ ଯେଉଁ ଅଧ୍ୟକ୍ଷ ଥିବେ, ଯେଉଁ ଟିଚର ଥିବେ, ତାଙ୍କ କତିକି ଯିବ। ତ ସାର୍, ଆମ କଲେଜର ଗତ ବର୍ଷ ଲ୍ୟାପଟପ୍ କେତୋଟି ଦିଆଯାଇଥିଲା ଆର୍ଟ୍ସ ବିଭାଗରେ, ସାଇନ୍ସ ବିଭାଗରେ ଆଉ କମର୍ସ ବିଭାଗରେ? ମନେ କରାଯାଉ ଆର୍ଟ୍ସ ବିଭାଗରେ 15ଟି ଲ୍ୟାପଟପ୍ ଦିଆଯାଇଥିଲା ଜେନେରାଲ ପିଲାଙ୍କୁ ଏବଂ ଅଦର କାଷ୍ଟମାନଙ୍କୁ ପାଞ୍ଚ ସାତଟି ଦିଆଯାଇଥିଲା ଟୋଟାଲ୍ ମିଶେଇକି। ତ ପଚାରିବ, ଟୋଟାଲ୍ ଆମ କଲେଜରେ ଆର୍ଟ୍ସ ପିଲାଙ୍କୁ 15ଟି ଦିଆଯାଉଛି, ତ ଜେନେରାଲ ପିଲାମାନଙ୍କ ପାଇଁ 10ଟି ଦିଆଯାଉଛି।
ତମେ ଜେନେରାଲ ହିସାବରେ ର୍ୟାଙ୍କ ଅଛ 5 ନମ୍ବର, ତାମାନେ ତମେ 30,000 ଟଙ୍କା ପାଇବା ପକ୍କା। କିମ୍ବା SC ST ପିଲାମାନଙ୍କୁ ପାଞ୍ଚଟି ଦିଆଯାଏ, ତୁମ ର୍ୟାଙ୍କ ଅଛି 2 ନମ୍ବରରେ SC ST ଭିତରେ, ତାହେଲେ ତୁମର ପକ୍କା। ତ ସବୁ କଲେଜର ଗୋଟେ ଗୋଟେ ଲାପଟପ୍ ପାଇଁକି ଆଗରୁ ଅଛି। ପ୍ରତ୍ୟେକ କଲେଜରୁ ବିଗତ ବର୍ଷମାନଙ୍କରେ ହୁଏତ ଲାପଟପ୍ ବଢ଼ୁଛି କିନ୍ତୁ କମୁନି। ଗୋଟେ କଲେଜକୁ 15ଟି ଦିଆଯାଏ, ତା ମାନେ 10ଟି କରିଦେବେ ବର୍ଷ ନା, 15ଟି ନିଶ୍ଚିନ୍ତ ଦେବେ। ହୁଏତ ଯଦି ବଢ଼ିଗଲା ବଢ଼ିଗଲା, 30,000 ଟଙ୍କା। ସେଥିପାଇଁ କି ନିଜ କଲେଜର ନିଜେ ଲାପଟପ୍ ପାଇବ ନା ନାହିଁ, ଦୁଇଟି ସିମ୍ପଲ୍ କଥା। ଯିବ କମ୍ପ୍ୟୁଟର ବିଭାଗର ଅଧ୍ୟକ୍ଷଙ୍କ କତିକି, ସାର୍ଙ୍କ କତିକି, ସାର୍, ଆମ କଲେଜରେ ଗତ ବର୍ଷରେ କେତୋଟି ଲାପଟପ୍ ଦିଆଯାଇଥିଲା ଆର୍ଟ୍ସ ବିଭାଗରେ, ସାଇନ୍ସରେ କେତେ, କମର୍ସରେ କେତେ, ଆଉ କାଷ୍ଟ ହିସାବରେ ପଚାରିବ ତୁମର ଯେଉଁ କାଷ୍ଟ ଅଛି। ତ ତୁମେ ଯେତେବେଳେ ଜାଣିଗଲ ଏତିକି ଦିଆଯାଇଥିଲା, ତୁମେ ନିଜର ଷ୍ଟାଣ୍ଡାର୍ଡ଼ ହିସାବରେ କଲେଜର ର୍ୟାଙ୍କ ଦେଖିଦେବ। ଯଦି ସେଇ ର୍ୟାଙ୍କ ଭିତରେ ରହୁଛ, 100% ପାଇବ। ଲାପଟପ୍ ପାଇଁ ଆପ୍ଲାଏ କରାଯିବ ଅନଲାଇନ୍ରେ। ଡକୁମେଣ୍ଟ କେବଳ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ର ଜେରକ୍ସ ଦରକାର ଏବଂ ଆଧାର କାର୍ଡ଼ରେ ଯେଉଁ ଫୋନ୍ ନମ୍ବର ଅଛି, ବ୍ୟାଙ୍କ ପାସବୁକ୍ରେ ସେଇ ଫୋନ୍ ନମ୍ବର ରହିବା ଦରକାର, ଆଉ କିଛି ନାହିଁ। ଯଦି ଜିନିଷ ତୁମର ଠିକ୍ ଥିବ, ଲିଙ୍କ ଥିବ, ତାହେଲେ ତୁମେ 30,000 ଟଙ୍କା ଆପ୍ଲାଏ କରିବା ପାଇଁକି ପ୍ରାୟତଃ ମାସେଟିଏ ସମୟ ଦେବ। ଆପ୍ଲାଏର 3-4 ଦିନ ଶେଷ ପରେ, ମାନେ ଲାଷ୍ଟ ଡେଟ୍ ସରିଲା ପରେ 3-4 ଦିନ ଭିତରେ ତୁମ ଆକାଉଣ୍ଟକୁ 30,000 ଟଙ୍କା ଆସିବ। ଗୋପବନ୍ଧୁ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା। ତ ଇଏ ଓଡ଼ିଶା ସରକାରଙ୍କ ତରଫରୁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପ୍ରତ୍ୟେକ ବର୍ଷ 15,000 ପିଲାମାନଙ୍କୁ ଲାପଟପ୍ ପ୍ରଦାନ କରାଯାଉଛି। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ସେୟାର ବି କରିଦେବେ। ଧନ୍ୟବାଦ।